ନମସ୍କାର ବନ୍ଧୁଗଣ, ମୁଁ ଜ୍ୟୋତି ପ୍ରକାଶ ବେହେରା ଆଉ ଆପଣମାନେ ଦେଖୁଛନ୍ତି ଜ୍ୟୋତି ଭାଇ ଓଡ଼ିଆ ବ୍ଲଗ୍ସ। କାଲି ସକାଳେ ଗଣେଶ ପୂଜା ଆଉ ଆପଣମାନେ କଟକ କଥା ତ ଜାଣିଥିବେ। ଆମ କଟକରେ ଗଣେଶ ପୂଜା ପର୍ବଟା ମାନେ ବହୁତ ଧୁମଧାମରେ ପାଳନ କରାହୁଏ। ପ୍ରତି ସାହି ଗଳିରେ ଗଣେଶ ପୂଜାଙ୍କର ମାନେ ଗୋଟେ ସାହି ପୂଜା ଯେମିତି ହେବା କଥା, ସାହିର ଗୋଟେ ମୂର୍ତ୍ତି ଆସେ, ଗୋଟେ ବଡ଼ ଆକାରରେ ପୂଜା ହୁଏ। ଏ ବର୍ଷ କିନ୍ତୁ ସେମିତି କିଛି ହେଇପାରିନି, କାରଣ ଏ ବର୍ଷ ଗଭର୍ଣ୍ଣମେଣ୍ଟଙ୍କର ରେଷ୍ଟ୍ରିକ୍ସନ୍ ଅଛି because corona virus pandemic ପାଇଁ। ଆଉ ସେଥିପାଇଁ ଆମମାନଙ୍କୁ ବି ପରମିସନ୍ ମିଳିନି ଆମେ ଗୋଟେ ବଡ଼ ଆକାରରେ ପୂଜା କରିବାକୁ। ତ ବାଧ୍ୟ ହେଇକି ଆମେମାନେ ମାନେ ଗୋଟେ ଘର ଭିତରେ, ଯେହେତୁ ପୂଜାଟା କଣ୍ଟିନ୍ୟୁଅସ୍ କରିବା କଥା, ବନ୍ଦ କରିବା କଥା ନୁହେଁ, ତ ସେଥିପାଇଁ ଘର ଭିତରେ ଗୋଟେ ଛୋଟ ମୂର୍ତ୍ତି ପ୍ରତିଷ୍ଠା କରିକି ପୂଜା କରୁଛୁ। ଆଉ ଏଥର ମାନେ କାହାକୁ କିଛି ଅର୍ଡ଼ର ଦିଆହେଇନି, ଯେମିତିକି ଟେଣ୍ଟ ବାଲା କି କାହାକୁ କିଛି ଅର୍ଡ଼ର ଦିଆହେଇନି। ଯାହା ବି କରୁଛୁ ଆମେ ସବୁ ମାନେ ନିଜେ କରୁଛୁ। ଏସବୁ ଯେଉଁ ଡେକୋରେସନ୍ ଫେକୋରେସନ୍ ଯାହା ଦେଖୁଛନ୍ତି, ସବୁ ଆମ ପିଲାମାନେ ନିଜେ କରିଛନ୍ତି। ଜେନେରାଲି ଆମର ସବୁ ଛୋଟ ଛୋଟ ପିଲାମାନେ, ଯେଉଁମାନେ ସବୁ 5 କ୍ଲାସ୍, 5, 6, 7 କ୍ଲାସ୍ରେ ପଢ଼ୁଛନ୍ତି, ସେଇମାନେ ସବୁ ମିଶିକି ଏଇ ଡେକୋରେସନ୍ କରିଛନ୍ତି। ଆମେ ଆକ୍ଚୁଆଲି ବଡ଼ ପିଲାମାନେ କିଛି କରିବି ନାହୁଁ ଏଇସବୁ ଡେକୋରେସନ୍ରେ। ଆଣ୍ଡ ସେମାନେ ବହୁତ ଭଲ ବି ଡେକୋରେସନ୍ କରିଛନ୍ତି। ମୁଁ ଏବେ ଦେଖିଲା ବେଳକୁ ମାନେ କମ୍ପ୍ଲିଟ୍ ହେଇସାରିଲାଣି ଡେକୋରେସନ୍। ତ ଏବେ ଦେଖିଲା ବେଳକୁ ମାନେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ସେମାନେ ଡେକୋରେସନ୍ କରୁଥିବା ଟାଇମ୍ର କିଛିଟା ଫୁଟେଜ୍ ନେଇଛି, ଯେଉଁଟାକି ଏବେ ଦେଖେଇବି। ତା ପୂର୍ବରୁ ମୁଁ ଏଇସବୁ ମୁଁ ଆଉ କିଛିଟା ସାଙ୍ଗମାନେ ସବୁ ଯାଇଥିଲୁ, ଚୌଧୁରୀ ବଜାର ଯାଇଥିଲୁ ଏଇସବୁ ଡେକୋରେସନ୍ ଆଇଟମ୍ ଆଣିବା ପାଇଁ। ଆଉ ସେତେବେଳେ ଦେଖିବାକୁ ଗଲେ ଯେଉଁ ଭିଡ଼ ସେଠି ଭାଇ, କହିବା କଥା ନୁହେଁ, ପୁରା ମାନେ କମ୍ପ୍ଲିଟ୍ ଭିଡ଼। ଆଉ ମାନେ ଇଏ ବୋଲି ଗୋଟେ ଜିନିଷ ଅଛି, ଯେମିତି ମାନେ ପ୍ୟାଣ୍ଡେମିକ୍ ସିଚୁଏସନ୍ ବୋଲି କିଛି ଚାଲିଛି ବୋଲି ଜଣା ପଡ଼ିଲାନି କଟକରେ ହେଲା। ମୋ ଭାଇମାନେ ପଛପଟୁ କ'ଣ ଇଏ କରୁଥିବେ, ଏଇ ଦେଖ, ବଲ୍ ଫଲ୍ ଗୋଟେ ଉଡ଼ିକି ଆସୁଛି। ବିହାଇଣ୍ଡ the scene ମୁଭମେଣ୍ଟରେ ପଡ଼ିବ ଏଗୁଡ଼ା ସବୁ ହେଲା। ତ କଥା ହେଉଛି, ତ କଟକରେ ମାନେ କରୋନା ଭାଇରସ ବୋଲି କିଛି ଡର ବୋଲି ଗୋଟେ ଜିନିଷ ପୁରା ସବୁ ଲୋକମାନେ ଭୁଲି ଯାଇଥିଲେ। ମାନେ ଏମିତି ପୁରା ସୋସିଆଲ ଡିଷ୍ଟାନ୍ସିଂକୁ କେହି ପାଳନ କରୁନଥିଲେ ଆଉ ମାନେ ବହୁତ ପୁରା କମ୍ପ୍ଲିଟ୍ ଭିଡ଼ ଥିଲା। ତ ସେଇଟା ଦେଖିକି ଟିକେ ଦୁଃଖ ଲାଗିଲା। ଲୋକମାନଙ୍କୁ ଅନୁରୋଧ, ଟିକେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରନ୍ତୁ, କାରଣ ପାଣ୍ଡେମିକ୍ ସିଚୁଏସନଟାକୁ ଆମକୁ ଅଟକେଇବାର ଅଛି, not that କି ମାନେ ତାକୁ ବଢ଼େଇବାର ଅଛି, ସ୍ପ୍ରେଡ୍ କରିବାର ଅଛି। ତ ସେଥିପାଇଁ
ଏଇଟା କଟକର ହୋଲସେଲ୍ ମାର୍କେଟ। ଆଉ ଆପଣମାନେ ଯଦି ଶସ୍ତାରେ କିଛି ଜିନିଷ ଖୋଜୁଛନ୍ତି, ତାହେଲେ ସିଧା ଏଇ ଚୌଧୁରୀ ବଜାରକୁ ପଳେଇ ଆସିବେ।
ଏତିକି।
କେତେ ଭିଡ଼ ଥିଲା ଏଇ ସାଙ୍ଗେ ସାଙ୍ଗେ, କିନ୍ତୁ ଜଣେ ପୋଲିସ ମାମୁଁ ଆସିବା ପରେ ଲୋକ ସବୁ କିଏ କୁଆଡ଼େ ପଳେଇଲେ। ଏବେ ଟିକେ ଭିଡ଼ କଣ୍ଟ୍ରୋଲରେ ଅଛି, ଦେଖନ୍ତୁ।
ଆଉ ଗଣେଶ ପୂଜାର ଡେକୋରେସନ୍ ଲାଗିଛନ୍ତି। ଛୋଟ ଛୋଟ ପିଲାମାନେ ଆମ ସହିତ ଆସିକି ସବୁ ଡେକୋରେସନ୍ ଲାଗିଯାଇଛନ୍ତି। ଦେଖୁଛନ୍ତି, କାମରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି। ଗୋଟେ କ୍ୟାଣ୍ଡିଡ୍ ଭିଡ଼ିଓ ମୁଁ ଗୋଟେ ରେକର୍ଡ଼ିଂ କରିଦେବି ୟାଙ୍କର ଆଜି। ଏଇ ସବୁ ଛୋଟ ଛୋଟ ପିଲାମାନେ ମାନେ 3-4 ଘଣ୍ଟା ହେଲାଣି ଲାଗିପାତିକି ଏସବୁ ଡେକୋରେସନ୍ କରିଛନ୍ତି। ଯାହା ବି ଟିକେ ଟିକେ ଅଛି, ଆହୁରି କାମ ମାନେ ବହୁତ ବାକି ଅଛି। ସେମାନେ ସବୁ ରାତି ଯାକ ବସିକି କରିବେ ବୋଲି ଆଜି କହୁଛନ୍ତି। ତାଙ୍କର ନିଷ୍ଠା ଆଉ ଡେଡିକେସନ୍ ଦେଖିକି ମୁଁ ବି ମାନେ ବହୁତ ପ୍ରଭାବିତ ହେଇଛି।
କଲର ପେପର ଅଛି ତାର?
ଏମିତି ମାରିଆ ନା ନା, ରେଡଟା, ଲାଷ୍ଟ ରେଡଟା, ଲାଷ୍ଟ ରେଡଟା। ସେଟା କରୁଥିବା। କିଛି କରୁନି।
ଏଠି ଦେଖନ୍ତୁ, ଭାଇମାନେ ଆକ୍ଚୁଆଲି କ'ଣ କରିଛନ୍ତି, ଗଣେଶ ମୂର୍ତ୍ତି ଆଣିଲା ବେଳେ ମୂଷାକୁ ଛାଡ଼ି ଦେଇଛନ୍ତି ଆଉ ଗଣେଶଙ୍କର ଶଙ୍ଖ, ଅସ୍ତ୍ର ଏଗୁଡ଼ା ବି ସବୁ ଛାଡ଼ି ଦେଇ ପଳେଇ ଯାଇଛନ୍ତି। ଆଉ ଗୋଟେ ବାଧ୍ୟ ହେଇକି ଏବେ ସବୁ ସୋଲରରେ ତିଆରି ହେଉଛି। ରାତି ଅଧର ରାତି 1 ପାଖାପାଖି ହେଲାଣି, ବସି ସବୁ ସୋଲରରେ ବସି ତିଆରି ହେଉଛି ଗଣେଶଙ୍କର କାମ।
ଖୁସି ଗୋଟେ ଆମ କଟକିଆଙ୍କର ତ ଏଇ ତ କଥା ଆଉ।
ଓହୋ, ନାଇଁ ମ।
ଭାଇଚାରାର କଥା ଆଉ।
ଇସ୍, ନାଇଁ ମ। ଭାଇମାନେ ବହୁତ ସୁନ୍ଦର କିନ୍ତୁ ବନେଇଦେଲେ। ଦେଖନ୍ତୁ, ବହୁତ ସୁନ୍ଦର ବନେଇଛନ୍ତି। ମୁଁ ଏକ୍ସପେକ୍ଟ କରିନଥିଲି ଏମାନେ ଏତେ ଭଲରେ କରିବେ ବୋଲି। ଏତିକି ଯଦି ମାନେ ସ୍କୁଲ ଟାଇମରେ କ୍ରାଫ୍ଟ ଭଳି କରିଥାନ୍ତେ,
କିଛି ଫାଇଦା ନାହିଁ ରେ, କିଛି
ମାନେ ମାର୍କ ଆପଣ କୋଉ ଭଳିଆ ପାଇଥାନ୍ତେ ମନେ ପଡୁଛନ୍ତି? ବଢ଼ିଆ ହେଇଛି କିନ୍ତୁ। କ'ଣ କହିବେ, କେତେ ପରିଶ୍ରମ ଲାଗିଲା ସେଥିପାଇଁ?
ଠାକୁରଙ୍କ ପାଇଁ ପରିଶ୍ରମ କ'ଣ?
ଓହୋ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଟ୍ରାଭେଲ୍ ରିଲେଟେଡ୍ ଭିଡ଼ିଓସ୍ ଦେଖିବା ପାଇଁ ମୋର ଇଂଲିଶ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ। ଜୟ ଜଗନ୍ନାଥ। ଦେଖ ଆମ ଭାଇଙ୍କ କାରନାମା, ଝାଲେରି ଲାଗିଥିଲା, ଫ୍ୟାନ୍ ସୁଇଚଟା ମାରି ଦେଇଛନ୍ତି, ସେ ଘେରେ ଘେରେ କରି ସବୁ ବୁଲୁଛନ୍ତି। ଏ କାମ ହଉଛି।